ସରକାର ଯେହେତୁ ବଦଳିଲା, ଯେଉଁ ସରକାର ଆସିଲା ସିଏ ଫିତା କାଟିବ। ଆପଣ ମନେକର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବିଜୁ ଜନତା ଦଳ ସମୟରେ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆ ହେଉଥିଲା, ସେଟାକୁ ଯଦି ବିଜୁ ଜନତା ଦଳ ସରକାରକୁ ଆସିଥାନ୍ତା, ବିଜୁ ଜନତା ଦଳ ଫିତା କାଟିଥାନ୍ତା। ସେତେବେଳେ ଆଉ ବିଜେଡ଼ି କହିଥାନ୍ତା, ଆଉ କିଛି ବିଜେପି ସମାଲୋଚନା କରିଥାନ୍ତା କି ଯେ ଖାଲି ଫିତା କାଟୁଛନ୍ତି ବୋଲିକିରି? ନା, କଥା ହେଉଛି ବିଜେଡ଼ି ପଦକ୍ଷେପ ନେଇଥିଲା ନିଃସନ୍ଦେହ, ଆଉ ଯିଏ ସରକାରକୁ ଆସିବ ସିଏ ଫିତା କାଟିବ।
ଓଡ଼ିଶାକୁ ଡେଭଲପମେଣ୍ଟ ସ୍ଥିତିରେ ନିଆହେଇଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଖାଲି ରଙ୍ଗ ବଦଳାଉଛନ୍ତି, ତେଣୁକରି ସେସବୁ ଜିନିଷ ଉପରେ ଚିନ୍ତା କରୁଛନ୍ତି ନା ନାଇଁ? ଲୋକଙ୍କ ସ୍ୱାର୍ଥରେ କିଛି ବ୍ୟବସ୍ଥା ହେଉଛି ନା ହବନି?
ନା, ଦେଖନ୍ତୁ, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ଏ ଦଳ ଅଛି, କାଲି ସିଏ ଦଳ ଅଛି, ସେମିତିରେ କିଛି କଥା ନାହିଁ। ନିଃସନ୍ଦେହ ବିଗତ ସରକାର ସମୟରେ ସେମି କଣ୍ଡକ୍ଟର ହେଉ ବା ଆପଣଙ୍କର IT related matters ହେଉ, ବିଗତ ସରକାର ସମୟରେ ଅନେକ ପଦକ୍ଷେପ ନିଆଯାଇଥିଲା, ସେଇଟା ଅସ୍ୱୀକାର କରିହେବ ନାହିଁ। ଏବେ ତ ସରକାର ଆସିବାର ମାତ୍ର 3 ମାସ ବି ହେଇନାହିଁ, କାର୍ଯ୍ୟ କରିବାର 3 ମାସ ହେଇନାହିଁ, 12 ତାରିଖକୁ 3 ମାସ ପୂରଣ ହେବ। କିନ୍ତୁ ଏତେ ଶୀଘ୍ର ରାଜ୍ୟ ସରକାର ଯେଉଁ ଉଦ୍ଘାଟନ କଲେ, ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ସେମି କଣ୍ଡକ୍ଟର ଇଏର, ହଁ, ସେଇଟା ନିଶ୍ଚିତ ଭାବରେ ପୂର୍ବ ସରକାରରୁ ନିଆଯାଇଥିବା ପଦକ୍ଷେପର ଇମ୍ପାକ୍ଟ, ତାର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଶୁଣନ୍ତୁ, ସିଏ କହିବେ ଏ ନୂଆ ସରକାର ଖାଲି ଫିତା କାଟୁଛନ୍ତି। ଆରେ, ସରକାରରେ ଯିଏ ରହିବ ସିଏ ଫିତା କାଟିବ। ଆପଣମାନଙ୍କୁ କିଏ ମନା କରିଥିଲା ସରକାରକୁ ଆସିବାକୁ? ଆପଣମାନେ ଯଦି କାମ କରିଥିଲେ, ଆପଣ ଯେତିକି ଆପଣମାନଙ୍କୁ ଲୋକ ବାଛିଥାନ୍ତେ, ଆପଣ ସରକାରକୁ ଆସିଥିଲେ ଆପଣ ବି ଫିତା କାଟିଥାନ୍ତେ। ତେଣୁ ସରକାର ଯେହେତୁ ନୂଆ ଆସିଛନ୍ତି, ସେମାନେ ଗୋଟେ ଅନଗୋଇଂ ପ୍ରୋସେସ୍ରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେତେବେଳେ ଗୋଟେ ପ୍ରୋଜେକ୍ଟ ତାର ଆରମ୍ଭ କରିବା ସ୍ଥିତିକି ଆରମ୍ଭ ପହଞ୍ଚିଗଲା, ତେଣୁ ଯେଉଁ ସରକାର ଥିବ ସିଏ ଫିତା କାଟିବେ। ତେଣୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଫିତା କାଟିବାର କିଛି ଅସୁବିଧା ନାହିଁ। ହଁ, ସେମାନେ ଯେଉଁ କହୁଛନ୍ତି ଆମ ପୂର୍ବ ସରକାର ସମୟରେ ହେଇଥିଲା, ସସ୍ମିତ ପାତ୍ର ହଉ, ଭୃଗୁ ବକ୍ସି ପାତ୍ର ହୁଅନ୍ତୁ ବା ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ, ଯେଉଁ ମତାମତ ଦେଉଛନ୍ତି ଏହା ନିଃସନ୍ଦେହ ମନା, ସେଥିରେ ଅସ୍ୱୀକାର କରିବାର ନାହିଁ ଯେ ବିଗତ ସରକାର ସମୟରେ ସେମାନେ ସେମି କଣ୍ଡକ୍ଟର୍ସ ପାଇଁ ସେମାନେ 25%ର ଗୋଟେ ସବସିଡ଼ି ବି ସେତେବେଳେ ଡିକ୍ଲେୟାର କରିଥିଲେ। ସେମାନେ ମଧ୍ୟ ଚାରିଟା ନା ତିନିଟା ପ୍ରସ୍ତାବ ସେଣ୍ଟରକୁ ପଠେଇଥିଲେ। ହଁ, ଆଉ ଏଇଟା ସତ୍ୟ। କିନ୍ତୁ ସରକାର ଯେହେତୁ ବଦଳିଲା, ଯେଉଁ ସରକାର ଆସିଲା ସିଏ ଫିତା କାଟିବ। ଆପଣ ମନେକର ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ବିଜୁ ଜନତା ଦଳ ସମୟରେ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆ ହେଉଥିଲା, ସେଟାକୁ ଯଦି ବିଜୁ ଜନତା ଦଳ ସରକାରକୁ ଆସିଥାନ୍ତା, ବିଜୁ ଜନତା ଦଳ ଫିତା କାଟିଥାନ୍ତା। ସେତେବେଳେ ଆଉ ବିଜେଡ଼ି କହିଥାନ୍ତା, ଆଉ କିଛି ବିଜେପି ସମାଲୋଚନା କରିଥାନ୍ତା କି ଯେ ଖାଲି ଫିତା କାଟୁଛନ୍ତି ବୋଲିକିରି? ନା, କଥା ହେଉଛି ବିଜେଡ଼ି ପଦକ୍ଷେପ ନେଇଥିଲା ନିଃସନ୍ଦେହ, ଆଉ ଯିଏ ସରକାରକୁ ଆସିବ ସିଏ ଫିତା କାଟିବ। ହଁ, ସତ କଥା। ସେ ଲେଖାଶ୍ରୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ହଁ, ବିଗତ ସରକାର ସମୟରେ 4ଟା ପ୍ରୋଜେକ୍ଟ ଯେଉଁ ସେମି କଣ୍ଡକ୍ଟର ରିଲେଟେଡ଼ କେନ୍ଦ୍ରର ଅନୁମତି ପାଇଁ ପଠା ହେଇଥିଲା, ସେ ପ୍ରସଙ୍ଗ, ସେଇ ପ୍ରସ୍ତାବ ଗୁଡ଼ିକର ସ୍ଥିତି କ'ଣ, ତାକୁ ଫଲୋଅପ୍ ରାଜ୍ୟ ସରକାର କରୁଛନ୍ତି ନା ନାହିଁ? ରାଜ୍ୟ ସରକାର କରିବା ଉଚିତ ବି, ଯଦି ସେଇଟା ରାଜ୍ୟ ହିତରେ, ଯଦି ସେଇ ଯେଉଁ ପ୍ରସ୍ତାବ ଗୁଡ଼ିକ ରାଜ୍ୟର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା, ରାଜ୍ୟରେ ଶିଳ୍ପାୟନ ବା IT ହେଉ ବା ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ ଉଦ୍ଦିଷ୍ଟ ଥିଲା, ତାକୁ ତର୍ଜମା କରିକିରି କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପ୍ରସ୍ତାବ ଅଛି ବୋଲି ସେ ଯେଉଁ କହୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ସରକାର ମଧ୍ୟ ସେ ଦିଗରେ ପଦକ୍ଷେପ ନେବା ଉଚିତ। କିନ୍ତୁ ସିଏ ଯେଉଁ କହୁଛନ୍ତି ଯେ ସରକାର ଆସି ଖାଲି ଫିତା କାଟୁଛନ୍ତି, ହଁ, ନବୀନ ପଟ୍ଟନାୟକ ସମୟରେ ନିଆଯାଇଥିବା ପଦକ୍ଷେପର ସୁଫଳ ଏବେ କିଛି ଆସୁଛି, ଏଇଟା ନିଃସନ୍ଦେହ। କିନ୍ତୁ ଯିଏ ସରକାରରେ ରହିବ ସିଏ ତ ଫିତା କାଟିବ ନା। ଆପଣଙ୍କୁ କିଏ ମନା କରିଥିଲା ବିଜେଡ଼ି ସରକାରକୁ ଆସିବା ପାଇଁ? ଆପଣ ଆସିଲେନି ସରକାରକୁ, ଫିତା କାଟିଥାନ୍ତେ। ତେଣୁ ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯିଏ ସରକାରରେ ରହିବ ସିଏ ହିଁ ପ୍ରୋଜେକ୍ଟ ଆରମ୍ଭ ହେଲେ କି ପ୍ରୋଜେକ୍ଟ ଉଦ୍ଘାଟନ ହେଲେ ଫିତା କାଟିବେ, ସିଏ ମୁଖ୍ୟମନ୍ତ୍ରୀ କାଟିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ନେତା, ଯିଏ ରହିବେ ସିଏ ଫିତା କାଟିବେ।